ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ମୋର 30 ଦିନ ବ୍ଲଗ୍ ଚ୍ୟାଲେଞ୍ଜର ଡେ 27 ବ୍ଲଗ୍। ତ ଆଜି ସକାଳୁ ସକାଳୁ ମୁଁ ବର୍ତ୍ତମାନ ଚାଲିଲି। କାଲି ଆମର ଯେହେତୁ 11 ସରିଲା, ଭୋଜି ଭାତ ବି ଖିଆ ସରିଲା, ଆଉ ଘରେ ବି ବେଶୀ ସଉଦାପତ୍ର ମାନେ ଭିତରେ ସବୁ ଥିଲା ନା, ଅମୁଲଟା କେବଳ ନଥିଲା। ଆଉ ଯାଉଛି ବର୍ତ୍ତମାନ ଗୋଟେ ଦୋକାନରୁ ଗୋଟେ ଛୋଟ ଅମୁଲ ଆଣିବା, ତାପରେ ସଉଦା ତ ଆଣିବା ଏକାଥରେ ସବୁ, ବହୁତ ଲେଖିକି ଡାକିଦେଲେ ଆଣିବା। ତ ଯାଉ ଦୋକାନକୁ ଯିବା, ଗୋଟେ ଛୋଟ ଅମୁଲ ଆଣିକି ଆସିକି ଚା ଫା କରିବା। ନନା ବି ଅଛି, ପିଆ ପିଇ କରିବା, ତାପରେ ଦେଖିବା କ'ଣ କରିବା ଆଉ କ'ଣ। ଚାଲନ୍ତୁ। ଆଜି ସାଙ୍ଗମାନେ ଶୀତ ବେଶୀ ନାହିଁ, ମାନେ ଟିକେ ଆଜି ଏତେ ହାଲକା ଶୀତ ଲାଗୁଛି, ଏତେ ଶୀତ ନାହିଁ। ତ ସାଙ୍ଗମାନେ, ଏବେ ଅମୁଲ ଆସିଗଲା, ଏବେ ଯିବା ଚାହା କରିବା। ଓହୋ, ପୁରା 12 ଦିନ ପରେ ଆଜି ଛାତକୁ ଆସିଲି। ମାନେ ଅଣସୁଧିଆ ହେଇଯାଇଥିଲା, କାଲି ଘରକୁ ଯାଇଥିଲି, ଛାତକୁ ଆସିପାରିନଥିଲି। ଆଜି ପୁରା 12 ଦିନ ପରେ ଦେଖନ୍ତୁ ଛାତ ଆଡ଼େ ଆସିଲି। ଯାହା ହଉ, ବହୁତ ବଢ଼ିଆ ଲାଗୁଛି। ଫୁଲ ଗଛ ଗୁଡ଼ା ସବୁ ଝାଉଁଳି ଯାଇଥିଲା, ବୋଉ ସବୁ କାଲି ପାଣି ଫାଣି ଦେଇଛି, ଟିକେ ସତେଜ ହେଇଛି। ଗୋଲାପ ଗଛ ବି ଝାଉଁଳି ଯାଇଥିଲା, ଦେଖନ୍ତୁ ଫୁଲ ସବୁ ଫୁଟୁଥିଲା, ମୁଁ ଭିଡ଼ିଓରେ ଦେଖେଇଥିଲି। ମାନେ ଏଇ ଯେଉଁ 11 ଦିନ ହେବ ପାଣି ଆଉ ଦିଆ ହେଇପାରିଲାନି, ଗୋଲାପ ଗଛ ବି ଝାଉଁଳିଗଲା। ଫୁଲ ଦେଖନ୍ତୁ ସବୁ ମଉଳି ଯାଇଛି, ନହେଲେ ଡେଲି ଫୁଟେ, 4-5ଟା ଫୁଲ ଫୁଟେଇ। ଗେଣ୍ଡୁ ଗଛ, ଲଙ୍କା ଗଛ ସବୁ ଛାତକୁ ତ ଆସିପାରୁନଥିଲୁ, ସେଥିପାଇଁ ଏମିତି ହେଇଯାଇଛି। ଏବେ ଛାତ ଆଡ଼େ ଆସିବୁ, ପାଣି ଫାଣି ଦେବା ଡେଲି ଆଉ କ'ଣ। ଏବେ ଯାଇକି ଛାତ ଆଡ଼େ ବୁଲିକି ଯାଇଥିଲି ତଳ ଆଡ଼େ, ଗାଧୋଇ ପାଧେଇକି ଆସିଛି ଛାତ ଆଡ଼େ, ପ୍ୟାଣ୍ଟ ସାର୍ଟ ଶୁଖେଇକି ଖିଆପିଆ କରିବା। ବୋଉ ବି ବାଢ଼ିଲାଣି, ତ ଖାଇ ପିଇକି ଆଜି ଯିବା ହାଟ। ଆଜି ଅଛି, ପନିପରିବା ଆଣିବା। 11 ଦିନ ହେବ ହାଟ ହେଇନଥିଲା, କିଛି କିଣା ହେଇନଥିଲା, ପନିପରିବା ସଉଦା ଆଜି ବହୁତ କାମ ଅଛି। ତ ଏବେ ହେଇଗଲାଣି 12:30 ଟାଇମ୍, ଚାଲନ୍ତୁ। ଏବେ ବଢ଼ିଆ ଲଙ୍କା ହେଇଛି, ଏଇଟା ଗୋଟେ ଛିଡ଼େଇଲି ଦେଖନ୍ତୁ, ପୁରା ଫ୍ରେଶ୍ ଲଙ୍କା, ଦେଶୀ ଲଙ୍କା, ବିନା ସାରରେ ଇଏ ସବୁ ହେଇଛି। ଦେଖୁନା, ଏଇସବୁ ଲଙ୍କା ସବୁ ବଡ଼ ହେବ, ବର୍ତ୍ତମାନ ଫୁଲରୁ ବାହାରିଯିବ ଜଷ୍ଟ। ଏଇଟା ହେଇଯାଇଛି ବୋଲି ଏଟାକୁ ନେଇଗଲି, ଏଇଟା ଏଇନା ଖାଇବା, ଖାଦ୍ୟ ସାଙ୍ଗରେ ଏଇଟାକୁ ଖାଇବା। ସାଙ୍ଗମାନେ, ଏବେ ଆମର ଖାଦ୍ୟ ଆସିଯାଇଛି। ଇଏ ହେଇଛି ଭାତ, ଗରମ ଭାତ। ଇଏ ହେଉଛି ଦେଖନ୍ତୁ ସ୍ପେଶିଆଲ ବଡ଼ିଚୁରା, ଆଳୁ ଭର୍ତ୍ତା, ଇଏ ହେଉଛି ହରଡ଼ ଡାଲି, ତା ସାଙ୍ଗକୁ ଦେଶୀ ଲଙ୍କା ଗୋଟେ। ଦେଖିଲି ତ ଏବେ ଆଣିଲି ଆଉ କ'ଣ। ଏବେ ମିଲ୍ସ ପୁରା ରେଡ଼ି, ଏବେ ଖାଇବା ଷ୍ଟାର୍ଟ କରିବା। ଓକେ, ଡାଲିଟାକୁ ଗୋଳେଇ ଦେବା, ପୁରା ବହଳିଆ ହରଡ଼ ଡାଲି। ବାସ୍ ହେଲା, ଆଣିବା ଗୋଟେ ବାଇଟ୍ ନେବା ଫାଷ୍ଟ, ଗୋଳେଇଲେ ରେଡ଼ି। ତାପରେ ଏବେ ବଡ଼ିଚୁରା, ଦେଶୀ ଲଙ୍କା। ମାନେ ଏବେ ବ୍ୟାଗ୍ ଧରିକି ବାହାରିଗଲି ହାଟକୁ, ଗୋଟେ ସାଙ୍ଗ ପିଲାକୁ ଯିବି ଆଣିବି, ତାର ମୋର ଦିହାଙ୍କ ଯିବୁ ଆମେ ହାଟକୁ ଆଜି। ତ ସାଙ୍ଗମାନେ, ଏବେ ଆସି ହାଟରେ ପହଞ୍ଚିଗଲୁ, ଦେଖିବା ଯିବା କ'ଣ ପନିପରିବା ଅଛି, କ'ଣ କିଣାକିଣି କରିବା। ଚାଲନ୍ତୁ, କ'ଣ କେତେ ରେଟ୍ ଆଗେ ବୁଝିଦେବା, ତାପରେ କିଣିବା। ଏଇ ଚିଙ୍ଗୁଡ଼ି କିରଣ ନେଇଯାଉନୁ, ଚିଙ୍ଗୁଡ଼ିଟା ବଢ଼ିଆ ଚିଙ୍ଗୁଡ଼ି, ସେଇଟା ମିଠା ଚିଙ୍ଗୁଡ଼ି। ବୋଉ ଖୋଲ ଖୋଲ। ଓହୋ, ନେ ପରିବା। ଡାଲି। ସାଙ୍ଗମାନେ, ହାଟରୁ ଆସିଲି, ଦେଖିବା କ'ଣ କ'ଣ ସବୁ ପରିବା ଦେଖାଉଛି ଏବେ ଆପଣମାନଙ୍କୁ। ଇଏ ହେଉଛି ଫୁଲକୋବି। କୋବି ତ ଏଇନା ଶସ୍ତା, ଗୋଟା 10 ଟଙ୍କା ପଡ଼ିଲା, ତିନିଟା ଆଣିଛି। ଏଥିରେ ହେଉଛି ସ୍ପେଶିଆଲ ଶୁଖୁଆ, ରାବଲ। ଇଏ ହେଉଛି ଲୁଣି ଶୁଖୁଆ। ଏଥିରେ ଆଣେ ଯୋଉ ଗୋଟେ ଜାଗା ଆଣେ, ନହେଲେ ବିଲେଇ ଖାଇଦେବ ଶୁଖୁଆ। କୋଉଟା? ହଁ, ଇଏ ହେଉଛି ଟମାଟୋ। ହଁ, ଇଏ ହେଉଛି ମୂଳା, ଦେଖିଲେ, 10 ଟଙ୍କା ବିଡ଼ାଟା। ଆଉ ହେଉଛି ଇଏ ହେଉଛି ପାଳଙ୍ଗ ଶାଗ, ଦି ବିଡ଼ା ପାଳଙ୍ଗ ଆଣିଛି, ହେଲେ ଖାଇବା ଦି ବିଡ଼ା ଆଉ 20 ଟଙ୍କା ଦି ବିଡ଼ା, ବିଡ଼ା 10 ଟଙ୍କା। ଇଏ ହେଉଛି ସ୍ପେଶାଲ ବାଇଗଣ, ଦେଶୀ ବାଇଗଣ ପୁରା। ଓକେ, ଇଏ ହେଉଛି କେଜି 30 ଟଙ୍କା। ଇଏ ହେଉଛି ଧନିଆ ପତ୍ର, ଧନିଆ ପତ୍ର ଏଥିରେ ପଡ଼ିଛି 6 ବିଡ଼ା, ନାଇଁ ସରି 5 ବିଡ଼ା, 20 ଟଙ୍କା। ଇଏ ହେଉଛି ଝୁଡ଼ଙ୍ଗ, ଝୁଡ଼ଙ୍ଗ ଅଧ କିଲୋ ଆଣିଲି 20 ଟଙ୍କା। ତାପରେ ହେଉଛି ସ୍ପେଶିଆଲ କାକୁଡ଼ି, ରାମ୍ପିକି ଖାଇବା, କେଜି 10 ଟଙ୍କା। ତ ଇଏ ହେଉଛି ଆଳୁ, ଆଳୁ ହେଉଛି 3 କିଲୋକୁ 50 ଟଙ୍କା। ଇଏ ହେଉଛି ପିଆଜ, ପିଆଜ କେଜି ମୋତେ ପଡ଼ିଲା 28 ଟଙ୍କା। ଇଏ ହେଉଛି ଅଦା, ଅଦା 250 ଆଣିଲି 20 ଟଙ୍କା। ଆଉ କ'ଣ ଅଛି? ଆଉ ଏଇଟା ହେଉଛି, ଇଏ ହେଉଛି ସ୍ପେଶିଆଲ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଭିତରେ ତ ସବୁ ଅଛି, ଖୋଲି ହେଉନି, ଫ୍ରିଜରେ ରଖିଦେବା। ଇଏ ହେଉଛି 10 ଟଙ୍କା ଶହ। ଆଉ କିଛି ଏସବୁ ପରିବା ଏବେ ଢାଳିଦେବା। ବାସ୍, ଇଏ ହେଇଗଲା ଆମର ହାଟ ସଉଦା। ଓକେ, ହାଟ ପନିପରିବା ଦେଖନ୍ତୁ। କାକୁଡ଼ି ଆଣିଛି ଗୋଟେ, ଛେଲି ଖାଇବା ଦେଖିବା ଲୁଣ ଲଙ୍କା ପୁରେଇକି। ଆଗେ ଧୋଇଦେବା, ତାପରେ ଛେଲିବା। ବୁଢ଼ା କାକୁଡ଼ି ବଢ଼ିଆ ଲାଗିବ ନା। ଏଇଟା ଗୋଟାକ କେଜି ମୋତେ 10 ଟଙ୍କା ପଡ଼ିଲା। ଗୋଟେ ଆପଣ ଖାଇବେ ବଜାରରେ, ଲୁଣ ଲଙ୍କା ଖାଲି ପୁରେଇକି ଦେଇଦେବେ ଏମିତିଆ, 20 ଟଙ୍କାରୁ କମେଇବେନି। ଛେଲିଦେବା। କାଟିଦେବା ୟା। ବାସ୍, ଲୁଣ ପୁରେଇଦେବା, ତାପରେ ଖାଇବା। ଲଙ୍କା ଗୁଣ୍ଡଟା, ଜିରା ଲଙ୍କା ଗୁଣ୍ଡ, ବାସ୍, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଏଇଠି। ଥାଉ, ଏତେ ରାଗ ଖାଇଥାଏ। ଏମିତି କରିଦେବା, ଟିକେ ମନ୍ଥି ଦେବା। ଓହୋ, ଯେଉଁ ଟେଷ୍ଟ ଲାଗିବ! ଏବେ ରେଡ଼ି। ଓ ଦେଖିଲ, ଖାଇବା ଏବେ। ବିରିୟାନୀ। ବହୁତ ଟେଷ୍ଟ। ବଜାରରେ ଖାଲି ଏଇ ଗୋଟା ଦେଇଦେବ 20 ଟଙ୍କା, କିଲୋ 10 ଟଙ୍କା। ମାନେ ଏବେ ପନିପରିବା ପୁରେଇ ଦେଲେ, ସବୁ ସାଇଜ୍ କରିକି ରଖିଦେଲି। ତ ଏବେ ଟିକେ ଯାଉଛି, ଯେଉଁ ଆଗରେ ଆମର ଯେଉଁ ହାଟ କତିରେ ଗଞ୍ଜା ଲଢ଼େଇ ହେଉଛି, ଟିକେ ଦେଖିବା ଆସିବା। 3:30 ଟାଇମ୍ ହେଇଗଲାଣି, ଆସୁ ଆସୁ ସନ୍ଧ୍ୟା ହେଇଯିବ, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇଛି। ଓକେ, ଚାଲନ୍ତୁ, ସାଙ୍ଗ ଆସିବ, ଯିବା ତା ସାଙ୍ଗ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଗଞ୍ଜା ଲଢ଼େଇ କତିରେ। ଗଞ୍ଜା ଲଢ଼େଇ ହେଇନାହାନ୍ତି, ହେଲେ ଦେଖିବା ଆଉ କ'ଣ। ଏଇଠି ଗଞ୍ଜା ଲଢ଼େଇ ହେବ। ଓକେ, ସବୁ ଲୋକ ଗଞ୍ଜା ଲଢ଼େଇ ପାଇଁ ଆସିଛନ୍ତି, ଦେଖିଲେ ସାଙ୍ଗମାନେ? ଗଞ୍ଜା ଲଢ଼େଇ ଚାଲିଛି, ସନ୍ଧ୍ୟା ହେଇଗଲାଣି ଆସିକି। ଦେଖନ୍ତୁ ଲୋକ, ଦେଖିଲେ, ବହୁତ ଲୋକ ଭିଡ଼ ହେଇଛନ୍ତି ଗଞ୍ଜା ଲଢ଼େଇ। ସାଙ୍ଗମାନେ, ଏଇଠି ଆଜି ଗଞ୍ଜା ଲଢ଼େଇ କତିରେ ସନ୍ଧ୍ୟା ହେଇଗଲାଣି, ତ ଆଉ କ'ଣ କରିବା? ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭିଡ଼ିଓ ଏଡ଼ିଟିଂ କରିବା, ପୁଣି ଛାଡ଼ିବା, ଆପଣମାନେ ଦେଖିବେ। ଓକେ, ପୁଣି ଦେଖାବା ଆସନ୍ତାକାଲି। କେମିତି ବ୍ଲଗ୍ ଲାଗୁଛି ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଓକେ,